ଆଜି ଚାଲନ୍ତୁ ଖାଇବା ପଖାଳ ଭାତ। ଏଇଟା ହେଉଛି କ'ଣ? ଟମାଟୋ ଆଉ ବାଇଗଣ ଚକଟା। ଏଇଟା ହେଉଛି କ'ଣ? ଆଳୁ ଭଜା। ଦେଖନ୍ତୁ, ପଖାଳ ଖାଇବାର ମଜା ବହୁତ ଅଲଗା। ଆପଣମାନେ ଯଦି ଖାଇବେ ଆସନ୍ତୁ। ଏଇଠି ବାଇଗଣ ଟମାଟୋ ଚକଟା, ଓହୋ କି ଟେଷ୍ଟି! ଖରା ହେଉଛି ନା, ଜୋରସୋରେ ଖରା ହେବାର ମଜା। ଜୋରସୋରେ ଖରା ହେଲେ ଆପଣ କ'ଣ କରନ୍ତୁ? ପଖାଳ ଭାତ ଖାଆନ୍ତୁ। ଏ ଦେଖନ୍ତୁ, ଏଇଠି ଟମାଟୋ ଚକଟା ଆଉ ଏଇଠି ବାଇଗଣ ଚକଟା ବହୁତ ୟମି ୟମି ହେଇଛି। ଦେଖନ୍ତୁ ଆଳୁ ଭଜା ଆଜି ବୋଉ ରାନ୍ଧିଛନ୍ତି। ଏଠି ତା ସାଙ୍ଗକୁ ଲେମ୍ବୁ ଚୁପୁଡ଼ା ହେଇଗଲା। ଆରେ ବା, ଆଜି ଖାଇବାଟା ପୁରା ଉଡ଼ିଲା। ଆଉ ଖରାଦିନେ ଲେମ୍ବୁ ଚକଟି ଖାଇବ, ବଢ଼ିଆ ଲାଗିଲା। ଆଉ ଟିକେ ଲେମ୍ବୁ ଚକଟି ଦେବା। ଆଉ ଟିକେ ଲେମ୍ବୁ ଚକଟି ଦେଲେ ବହୁତ ଟେଷ୍ଟି ଲାଗିବ। ଓହୋ, ପୁରା ଖଟା ଖଟା ପଖାଳ ଲାଗିଲା, ମଜା ଲାଗିଲା। ଭଜାଟା ବି ପୁରା ମିଟ୍ ମସଲା ଦେଇକି ଭଜା ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ଚାଲନ୍ତୁ ଖାଇଦେବା ପୁଣି ଟମାଟୋ। ଯିଏ ଖାଇବେ ଆସନ୍ତୁ। ୱାଓ, ବହୁତ ଟେଷ୍ଟି। ଖାଇବେ ଖାଇବେ, ଡାଲ ତୋରାଣି ପିଇବା। ଓହୋ, ପେଟ ପୁରା ଶାନ୍ତି। ଆଉ ଟିକେ ଭାତ ଖାଇଦେବା।